ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ, ତାପରେ ହିଁ ଜାଣିପାରିବେ। ତ ମୁଁ କେବଳ ଆଜି ତିନିଟା ଜିନିଷରେ ହିଁ ମୋ ମେକଅପ୍ କମ୍ପ୍ଲିଟ୍ କରିବି। ତ ଯେଉଁମାନଙ୍କ ଫେସ୍ରେ ଫାଉଣ୍ଡେସନ୍ କି ବିବି କ୍ରିମ୍ କି କିଛି ବି ସୁଟ୍ କରୁନି, ତ ଭିଡ଼ିଓଟି ବିଶେଷ କରି ସେମାନଙ୍କ ପାଇଁ ହିଁ ଅଛି। ତ ଆସନ୍ତୁ ଦେଖିବା ଆଜିର। ତ ଏବେ ମୋ ଫେସ୍ରେ କିଛି ବି ଆପ୍ଲାଏ କରିନି, ବାସ୍ ଜଷ୍ଟ ଟିକେ ଲିପଷ୍ଟିକ୍ ଆପ୍ଲାଏ କରିଛି। ତା ଛଡ଼ା ଆଉ କିଛି ବି ମୋ ଫେସ୍ରେ ନା ଫାଉଣ୍ଡେସନ୍ ନା ବିବି କ୍ରିମ୍, ତ ମୁଁ କିଛି ବି ୟୁଜ୍ କରିନି। ମୋ ଫେସ୍ ପୁରା ଟୋଟାଲ୍ ହିଁ କ୍ଲିନ୍ ଅଛି। ତ ଯେହେତୁ ମୁଁ ଆଜି ଫେସ୍ରେ କିଛି ବି ଫାଉଣ୍ଡେସନ୍, ବିବି କ୍ରିମ୍ କିଛି ବି ୟୁଜ୍ କରିବିନି, ତ ମୁଁ ଫାଷ୍ଟ ସେଥି ଯୋଗୁଁ ଏଇ ହ୍ୱାଇଟ୍ ଟୋନ୍ର ଫେସ୍ ପାଉଡ଼ର ଫାଷ୍ଟ ଲଗେଇବି। ତ ଆପଣମାନେ ଯଦି ଫାଉଣ୍ଡେସନ୍ କି ବିବି କ୍ରିମ୍ ଲଗେଇବାକୁ ନ ଚାହୁଁଛନ୍ତି, ତାହେଲେ ଏଇ ଫେସ୍ ପାଉଡ଼ରଟା ହିଁ ଲଗାନ୍ତୁ। ଦେଖନ୍ତୁ, ଆଉ ଗ୍ଲୋ ତ କରୁଛି। ତ ଦେଖନ୍ତୁ, ଏଇଟା ଭଲ ହିଁ ଆସୁଛି। ତ ଏଇଟା ଗ୍ଲୋ ବି କରୁଛି ଫେସ୍। ମେକଅପ୍ ଅଲଗା କିଛି ବି ଦରକାର ନାହିଁ, ଫାଉଣ୍ଡେସନ୍ ଦରକାର ନାହିଁ। ନର୍ମାଲ୍ ମେକଅପ୍ ପାଇଁ ଏଇଟା ବହୁତ ପରଫେକ୍ଟ। ତ ମୁଁ ଏଠି ଅଳ୍ପ ପାଉଡ଼ର ନେଇଯାଇଛି। ତ ମୁଁ ଆକୁ ଫାଷ୍ଟ ଫୁଲ୍ ଫେସ୍ରେ ଟ୍ୟାପ୍ ଟ୍ୟାପ୍ କରିଦେବି। ତାପରେ ମୁଁ ଏଠି ସେଟ୍ କରିବା ପାଇଁ ଗୋଟେ ବ୍ରସ୍ ନେଇଯାଇଛି। ଏବେ ଆପଣ ଦେଖିପାରୁଥିବେ, ମୋ ଫେସ୍ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ଜଷ୍ଟ ନର୍ମାଲ୍ ମେକଅପ୍ କଲା ଲେଖା। କିନ୍ତୁ ମୁଁ ବାସ୍ ପାଉଡ଼ର ହିଁ ୟୁଜ୍ କରିଛି। ତାପରେ ଆପଣ ଯଦି ଚାହିଁବେ ବ୍ରସ୍ରେ କରିପାରିବେ, ନହେଲେ ଆପଣ ସବୁଠୁ ବେଷ୍ଟ ହାତରେ ବି କରିପାରିବେ। ତ ମୁଁ ଏଠି ବ୍ରସ୍ ୟୁଜ୍ କରିଥିଲି, ଆଉ ଆପଣ ଚାହିଁଲେ ହାତରେ ବି ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖରେ ବ୍ରସ୍ ଆଭେଲେବଲ୍ ନାହିଁ, ତ ନୋ ପ୍ରୋବ୍ଲେମ୍। ତ ତାପରେ ମୁଁ ନେଇଛି ଏଠି ଗୋଟେ କାଜଲ। ତ ମୁଁ ଏ କାଜଲ ହିଁ ଲଗେଇବି। ମୁଁ ଏବେ କାଜଲ ଟିକେ ପୁରା ସେଟ୍ରେ କରିକି ଲଗେଇ ସାରିଛି। ତ ତାପରେ ମୁଁ ୟୁଜ୍ କରିବି ଲିପଷ୍ଟିକ୍। ତ ମୁଁ ଏଠି ରେଡ଼୍ ଲିପଷ୍ଟିକ୍ ହିଁ ନେଇଛି। ସେ ଲିପଷ୍ଟିକ୍ ହିଁ ଟିକେ ନାକୁ ହିଁ ମୋ ଲିପ୍ରେ ଲଗେଇଥିଲି। ତ ମୁଁ ଏଠି ବ୍ଲସ୍ ପାଇଁ ଆଉ ଆଇସାଡୋ ପାଇଁ ହିଁ ଲିପଷ୍ଟିକ୍ ହିଁ ୟୁଜ୍ କରିବି। ତ ଫାଇନାଲି ଏବେ ମୋ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ, ବାସ୍ ମୁଁ ତିନିଟା ଜିନିଷରେ ହିଁ ମେକଅପ୍ କରିଛି। ତ ଯେହେତୁ ମୁଁ ଅଲଗା କିଛି ଜିନିଷ ଆପ୍ଲାଏ କରିନି, ତ ମୁଁ ବିନ୍ଦି ପାଇଁ ବି କାଜଲ ୟୁଜ୍ କରିବି। ତ ଦେଖିପାରୁଥିବେ ଏବେ ଆପଣମାନେ, ମୋ ମେକଅପ୍ ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁମାନଙ୍କ ପାଖରେ ବହୁତ ଜିନିଷ ଆଭେଲେବଲ୍ ନଥାଏ, ତ ସେମାନେ କେବଳ ଏଇ ତିନିଟା ଜିନିଷରେ ହିଁ ଆପଣ ପୁରା ଫୁଲ୍ ମେକଅପ୍ କରିପାରିବେ। ତ ଏଠି କିଛି ବି ଜଣାପଡ଼ୁନି ଯେ ମୁଁ ଏଠି ଫାଉଣ୍ଡେସନ୍ ଲଗେଇଛି ନା ବିବି କ୍ରିମ୍ ଲଗେଇଛି, କିଛି ବି ଜଣାପଡ଼ୁନି। ତ ସେଥିଯୋଗୁଁ ତ ଲାଗୁଛି ପୁରା ଫୁଲ୍ ମୁଁ ମେକଅପ୍ ନେଇଛି, କିନ୍ତୁ ଦେଖିପାରୁଥିବେ ଆପଣଙ୍କ ଆଗରେ ହିଁ ମେକଅପ୍ ନେଲି। ଯଦି ମୋ ମେକଅପ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓରେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। Thank you for watching.